ପରୀକ୍ଷା ଯଦି କୁହାଯାଉଛି, ଆଜି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଜଗତସିଂହପୁର ଜିଲ୍ଲାରେ ଯଦି କହିବା 8ଟି ନୋଡାଲ ରହିଛି। ସେହିପରି 15,914 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି ବୋଲି ଯାହା ସୂଚନା ମିଳିଛି ଗଭର୍ଣ୍ଣମେଣ୍ଟ ଖାତା ଅନୁସାରେ। ଆମ ସାଙ୍ଗରେ ଯାହା ଆମେ ଖବର ପାଇକିରି ପହଞ୍ଚିଥିଲୁ ଆମର ଚକ୍ରଧରପୁର ସ୍କୁଲରେ ଜିଲ୍ଲାପାଳ ପହଞ୍ଚିଛନ୍ତି ଯେ କେମିତି ଶାନ୍ତି ଶୃଙ୍ଖଳାରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, କେମିତି ରହିଛନ୍ତି, କେମିତି ସଜାଗ ରହିଛନ୍ତି। ଆମ ସାଙ୍ଗରେ ଜିଲ୍ଲାପାଳ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ ବୁଝିବା। ସାର୍, ଆପଣଙ୍କୁ ମେଟ୍ରୋ ଟିଭିକି ସ୍ୱାଗତ କରୁଛି। ଆଜି କେମିତି କ'ଣ ରହିଥିଲା? ଆପଣ ତ ସବୁ ସ୍କୁଲ ଆମେ ଯାହା ଖବର ପାଇଲୁ ଯେ ବୁଲିକି ଆସିଲେ, କେମିତି କ'ଣ ଚାଲିଛି, ପିଲାଙ୍କର କେମିତି ପରୀକ୍ଷା ଚାଲିଛି?
ସବୁଠୁ ଷ୍ଟ୍ରିକ୍ଟଲି ଆମର ପରୀକ୍ଷା ଚାଲିଛି। ଏଇଟା ଗୋଟେ ସ୍ପର୍ଶକାତର ସେଣ୍ଟର ବୋଲି ଏଠି CCTV ଲାଗିଛି। ଆଉ ଯେଉଁଠି ଆମର କୋଶ୍ଚିନ୍ ପେପର୍ ରହିଛି, ବିବି ହାଇସ୍କୁଲ କୁଜଙ୍ଗ, ମଣିଚରଣ ଏକାଡେମୀ ତିର୍ତ୍ତୋଲ, ତାପରେ ଜଗତସିଂହପୁର ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ, ଏମିତି ତିନି ଚାରିଟା ଯେଉଁଠି ନୋଡ଼ାଲ ସେଣ୍ଟର ଅଛି ଆମର, ସେଇଟା ବି ମୁଁ ବୁଲିକି ଆସିଲିଣି। ଆଉ ପାଖାପାଖି 6ଟି ସେଣ୍ଟର ମୁଁ ବୁଲି ସାରିଲିଣି। ଆଉ ବହୁତ ଷ୍ଟ୍ରିକ୍ଟଲି ପରୀକ୍ଷା କରାହେଉଛି। ଜଣେ ଆମର ଅଫିସରଙ୍କୁ ବି ଏଠି ସ୍ପେସିଫିକାଲି ଦିଆହେଇଛି, ସେ ବି ରହିବେ। ଏବଂ ସବୁ ସେଣ୍ଟର ଗୁଡ଼ାରେ ଆମେ ଅବଜର୍ଭର ବି ପ୍ରଥମ ଥର ପାଇଁ ଦିଆହେଇଛି। CCTV camera ଲାଗିଛି। ଏଥର ବହୁତ ପିସଫୁଲି ଆଉ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେବ।
15,000 ବି ରହିଥିଲା, କେତେ ସଂଖ୍ୟା କଟିଛି କି ନା ରହିଛି?
ସେଟା ଆଜି ଜଣାପଡ଼ିବ ପ୍ରକୃତରେ କେତେ ଆସିଛି। କିନ୍ତୁ ଆମର ଟୋଟାଲ୍ 82 ସେଣ୍ଟରରେ ପରୀକ୍ଷା ହେଉଛି। ଆଉ 4ଟା ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ପୋଲିସ ଭେହିକିଲ୍ ବି ଦିଆଯାଇଛି ବୁଲିବା ପାଇଁ। ଆଉ 2ଟା ନୂଆ ସ୍କ୍ୱାଡ଼ ବି ଆମେ କରିଛୁ, କରାହେଇଛି। ତେଣୁ ଏକ୍ଜାମ୍ ବହୁତ ପିସଫୁଲ୍ ହେବ।
ଯାହା କହୁଥିଲେ ଜିଲ୍ଲାପାଳ, ଶୁଣୁଥିଲେ ଆମେ, ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଛି। କେମିତି ପିଲାଙ୍କର ବିପଦ ନ ଆସୁ, ଯଦି ସଜାଗ ରହିଛି ପ୍ରଶାସନ, କେମିତି ଶାନ୍ତି ଶୃଙ୍ଖଳାରେ ପିଲା ପରୀକ୍ଷା ଦେଇକରି ପାସ୍ ଆଉଟ୍ ହୁଅନ୍ତୁ। ଭାଗ୍ୟର ପରୀକ୍ଷା ବୋଲି କୁହାଯାଏ। ପାରାଦୀପରୁ Deepak Barik, Metro TV bureau.